ଏବେ ଆସନ୍ତୁ ଜାତୀୟ ସ୍ତରର କିଛି ବଡ଼ ନେତାଙ୍କ ଆକ୍ଟିଭିଟି ଉପରେ ନଜର ପକାଇବା। ରାଜନୀତିର ନୈତିକ ସ୍ତର ଏତେ ତଳକୁ ଖସିଗଲାଣି ଯେ କାହା ମୁହଁରେ ବାଡ଼ବତା ରହୁନି। ସାଧାରଣ ଶିଷ୍ଟାଚାର ଭୁଲି ଯାଉଛନ୍ତି, ଶାଳୀନତା ବି ଭୁଲି ଯାଉଛନ୍ତି। ଯାହା ମୁହଁକୁ ଯାହା ଆସୁଛି ବକି ଯାଉଛନ୍ତି, ଲଗାମ ନାହିଁ। ଉତ୍ତରପ୍ରଦେଶ ରାଜ୍ୟ ବିଜେପି ଉପାଧ୍ୟକ୍ଷ ଜଣକ ସଭ୍ୟତାର ଲକ୍ଷ୍ମଣ ରେଖା ଟପି ଯାଇଛନ୍ତି। ଆଉ ରାହୁଲ ବାବା, ଯିଏ ଦଳିତଙ୍କ ମସିହା ବୋଲି ନିଜକୁ ଦାବି କରୁଛନ୍ତି, ହେଲେ ସଂସଦରେ ଦଳିତଙ୍କ ଉପରେ ଆଲୋଚନା ହେଲା ବେଳକୁ ନିଘୋଡ଼ ନିଦରେ ଶୋଇପଡୁଛନ୍ତି। ଏମିତିରେ ଏଇ ଦୁଇ ନେତାଙ୍କର ଟିକେ ଜିନ୍ଦାବାଦ କରିବା।
ଗୁଜୁରାଟର ଉନ୍ରେ 4 ଜଣ ଦଳିତଙ୍କୁ ନିର୍ଯାତନା ଦିଆଯାଇଛି। ଏହି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ବୁଧବାର ଏହି ବିତର୍କର ଜବାବ ଦେଇ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ସରକାରଙ୍କ ପକ୍ଷ ରଖୁଥିବା ବେଳେ ଲୋକସଭାରେ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧି ଢୁଳଉଥିଲେ, ଆଉ ସେତିକି ବେଳେ ତାଙ୍କ ଉପରେ କ୍ୟାମେରା ଫୋକସ୍ ହୋଇଥିଲା। ଦଳିତଙ୍କ ପାଇଁ ଚିତ୍କାର କରୁଥିବା, ଦଳିତଙ୍କୁ ନେଇ ବ୍ରାଣ୍ଡିଂ କରୁଥିବା, ଦଳିତଙ୍କ ଘରେ ଖାଇବାର ଅଭିନୟ କରୁଥିବା ରାହୁଲ ଦଳିତଙ୍କ ସମ୍ପର୍କରେ ଯେତେବେଳେ ପାର୍ଲାମେଣ୍ଟରେ ଆଲୋଚନା ଚାଲିଥିଲା, ତାଙ୍କୁ ନିଦ ଆସିଥିଲା।
वहां पे हो सकता है ध्यानमग्न होके बातचीत सुन रहे हैं आंखें बंद करके। जो आप देखो, अटल जी अक्सर जो है जब बड़ी लंबी बहस होती थी तो आंख बंद करके सुनते थे ध्यानमग्न होके। इस तरह से तमाम नेता ध्यानमग्न होके आंखें बंद करके सुनते।
ଏ ଖବରକୁ ନେଇ ଚାରିଆଡେ ଚର୍ଚ୍ଚା ଚାଲିଛି। ପାର୍ଲାମେଣ୍ଟ ଭିତରେ ଢୁଳେଇବା, ଶୋଇଯିବା ରାହୁଲଙ୍କ ପାଇଁ ଏହା ପ୍ରଥମ ନୁହେଁ, ପୂର୍ବରୁ ବାରମ୍ବାର ଘଟିଛି। 2014ରେ ଏହି ଢୁଳେଇବା ଦୃଶ୍ୟ କଂଗ୍ରେସ ଦଳ ପାଇଁ ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଥିଲା। ଲୋକଙ୍କ ଦ୍ୱାରା ନିର୍ବାଚିତ ଜଣେ ଲୋକ ପ୍ରତିନିଧି ଏବଂ ଏକ ଜାତୀୟ ଦଳର ମୁଣ୍ଡିଆଳ ହୋଇଥିବା ରାହୁଲ ଗାନ୍ଧୀଙ୍କର ଏହି କାଣ୍ଡ ଯେତିକି ଲଜ୍ଜାକର, ସେତିକି ଦୁର୍ଭାଗ୍ୟପୂର୍ଣ୍ଣ।
पिछले 10 साल से कांग्रेस सो रही थी महंगाई के मुद्दे पर। जब महंगाई देश में बढ़ती थी तो कांग्रेस के मंत्री सोते थे और महंगाई पर कोई कदम नहीं उठाते थे। पहले कांग्रेस के लोगों ने हंगामा किया कि महंगाई पर चर्चा होनी चाहिए और जब महंगाई पर डिबेट हो रही तो राहुल गांधी जी, जो कांग्रेस के युवराज हैं, वही सो रहे थे। तो अगर महंगाई पर कांग्रेस गंभीर है तो राहुल जी को महंगाई पर जो चर्चा हो रही है उसमें पूरा ध्यान देना चाहिए, न कि सो जाना चाहिए।
इस सरकार ने शुरुआत से 7 हफ्ते हुए हैं, कई ऐसे मामलों में पेटीनेस भी दिखाई है, प्रतिशोध भी दिखाया है। बाकी इस विषय में कुछ नहीं कहना चाहूंगा मैं। ये तो विषय मैं समझता हूं कि एक सनसनीखेज का विषय जो कि उठाना नहीं चाहिए।
ଏବେ ଉତ୍ତରପ୍ରଦେଶର ଲକ୍ଷ୍ନୌ ଫେରିବା। ରାଜ୍ୟ ବିଜେପି ଉପାଧ୍ୟକ୍ଷ ଦୟାଶଙ୍କର ସିଂ ଭଦ୍ରତାର ସୀମା ଟପି ଯାଇଛନ୍ତି। ବହୁଜନ ସମାଜପାର୍ଟି ସୁପ୍ରିମୋ ମାୟାବତୀଙ୍କୁ ଜଣେ ଦେହଜୀବୀ ବା ସେକ୍ସ ୱାର୍କର ଠାରୁ ଆହୁରି ନିକୃଷ୍ଟ ବୋଲି କହି ବିବାଦ ସୃଷ୍ଟି କରିଛନ୍ତି। ସଙ୍ଗେ ସଙ୍ଗେ ପାଲଟା ଜବାବ ଦେଇଛନ୍ତି ମାୟାବତୀ। ଦୟାଶଙ୍କର ଯାହା କହିଛନ୍ତି ତାହା ତାଙ୍କ ମା ଓ ଭଉଣୀଙ୍କ ପାଇଁ କହିଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଦୟାଶଙ୍କର କ୍ଷମା ମାଗିଛନ୍ତି ଏବଂ ଦଳ ପକ୍ଷରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
दयाशंकर जी का बयान वह किसी भी दृष्टि से उचित नहीं कहा जा सकता। स्वयं मैंने भी खेद जाहिर किया, पार्टी के और नेताओं ने भी खेद जाहिर किया, वह भी माफी मांग चुके हैं। फिर भी पार्टी इसे गलत मानती है और श्री दयाशंकर सिंह जी को उनको पद से तत्काल प्रभाव से मुक्त करती है। भारतीय जनता पार्टी का यह स्पष्ट मानना है कि ऐसी भाषा का पार्टी में कोई स्थान नहीं।
ଏଠି ଗୋଟିଏ କଥା ସ୍ପଷ୍ଟ ଯେ ଲୋକ ପ୍ରତିନିଧି ହେବା ପାଇଁ ଏମାନଙ୍କର କେତେ ଯୋଗ୍ୟତା ରହିଛି, କେତେ ଦକ୍ଷତା ରହିଛି, ତାହା ହିଁ ବଡ଼ ପ୍ରଶ୍ନ। ନିମ୍ନ ସ୍ତର, ନିମ୍ନ ଚିନ୍ତାଧାରା ନେଇ ବଞ୍ଚିଥିବା ଏବଂ ରାଜନୀତି କରୁଥିବା ଏହି ଲୋକମାନଙ୍କ ପାଇଁ କୌଣସି ଭାଷା ନାହିଁ। Bureau report, news 7।
ଆମ ନେତାମାନେ ଏମିତି ଆଚରଣ ଦେଖାଉଛନ୍ତି କାହିଁକି? ଉତ୍ତର ଖୋଜିଲା ବେଳକୁ ଆସୁଛି ଅପରିପକ୍ୱତା। ମାନେ ରାଜନୀତିରେ ଏମାନେ ଏପର୍ଯ୍ୟନ୍ତ ମ୍ୟାଚ୍ୟୁର୍ଡ ହୋଇନାହାନ୍ତି, ଯାହା ଏମାନଙ୍କ ଆକ୍ଟିଭିଟିରୁ ବେଶ ବାରି ହୋଇପଡୁଛି। ବଡ଼ ଖବର ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆମ ନେତାମାନଙ୍କ ଆକ୍ଟିଭିଟି ଏମିତି କାହିଁକି।